ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆପଣଙ୍କୁ ଏଠି ଆମନ୍ତ୍ରଣ କରାଯାଇଛି। ଏଇଥିପାଇଁ ସାରା ରାଜ୍ୟରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ଥିଲା, ସେ ବିଦ୍ୟାଳୟ ଗୁଡ଼ିକୁ ସରକାର ଏକ ଯୋଜନାବଦ୍ଧ ଭାବରେ କିପରି ଅଧିକ ପିସି କାରବାର କରିପାରିବେ ଏବଂ ତାଙ୍କର ମନ୍ତ୍ରୀ, ବିଜେଡ଼ି କର୍ମୀ, ବିଧାୟକ ସେଥିରୁ ଫାଇଦା ଉଠାଇ ପାରିବେ, ସେହି ସମ୍ପର୍କରେ ଗୋଟେ 5T ରୂପାନ୍ତରିତ ବ୍ୟବସ୍ଥା କରିଛନ୍ତି। 5T department କେଉଁଠି କେହି ଜାଣନ୍ତି ନାହିଁ। 5Tର ଗୋଟିଏ ଚଳନ୍ତି ପ୍ରତିମା ଖାଲି ବୁଲୁଛନ୍ତି ଯିଏ ଆପଣମାନେ ଜାଣନ୍ତି। ରୂପାନ୍ତରିତ କରାଗଲା ପରେ ସେ ସ୍କୁଲର ଭାଗ୍ୟ ପରିବର୍ତ୍ତନ ହେଇଯିବାର ଥିଲା, କିନ୍ତୁ ଆଜି ହେଇଛି କ'ଣ? ତାର ନିଚ୍ଛକ ଜ୍ୱଳନ୍ତ ଉଦାହରଣ ପୁରୀ ଜିଲ୍ଲାର କଟକ ଏରିଆ ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତ ବିଚ୍ଛିନ୍ନାଞ୍ଚଳ। ବ୍ଲକ ହେଡ଼କ୍ୱାର୍ଟରକୁ ଯୋଗାଯୋଗ ନାହିଁ, ନଦୀବନ୍ଧ ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇପାରିଲାନି। 2013ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ ସେଠି, ଆଜି ହେଲା 2024 23 ମସିହା, ଏପର୍ଯ୍ୟନ୍ତ ଗମନାଗମନର ବ୍ୟବସ୍ଥା ନାହିଁ। ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ। କିନ୍ତୁ କହିବାକୁ ଚାହେଁ, ସ୍ପଷ୍ଟ ଭାବରେ ସୂଚନା ଦେବାକୁ ଚାହେଁ, ଏଡ଼ଭାନ୍ସ ତାଳଦା ଗ୍ରାମ ପଞ୍ଚାୟତର ଏଡ଼ଭାନ୍ସର ଯେଉଁ ପଢ଼ିଆରୀ ବିଦ୍ୟାପୀଠ, ପଢ଼ିଆରୀ ବିଦ୍ୟାପୀଠଟି 1921 ମସିହାରେ 50 ଲକ୍ଷ ଟଙ୍କା ବ୍ୟୟରେ 5Tରେ ରୂପାନ୍ତରିତ ହେବା ପାଇଁ ବ୍ୟବସ୍ଥା କରାଗଲା। କିନ୍ତୁ ଦାୟିତ୍ୱ ଦିଆଗଲା ବ୍ଲକ ପ୍ରଶାସନକୁ। ବ୍ଲକ ପ୍ରଶାସନ କ'ଣ କଲା ନା, ତାର ନିଜର ଲୋକ ବାଛି ସରକାରୀ ଦଳର ଯିଏ ଏଜେଣ୍ଟ, ଦଳର ଯିଏ ଏଜେଣ୍ଟ, ତାକୁ ଆଗ ସେଥିରେ ନିୟୋଜିତ କରାଗଲା। ସିଏ ନିମ୍ନମାନର କାମ କଲେ, ଏମିତି ନିମ୍ନମାନର କାମ କଲେ ଯେ ଯାହାଫଳରେ ଛାତରୁ ପ୍ଲାଷ୍ଟର ଖସିଲା। ପ୍ଲାଷ୍ଟର ଖସିବା ସମୟରେ 2 ଜଣ ଶିକ୍ଷୟିତ୍ରୀ ଏବଂ ଆଉ ଜଣେ ବ୍ୟକ୍ତି, ସେଠି 3 ଜଣ ଆହତ ହେଲେ। ଯେତେବେଳେ ମେଡ଼ିକାଲକୁ ଗଲେ, ସେ ସମ୍ପର୍କରେ ଖବର ଚାରିଆଡ଼େ ପ୍ରଚାରିତ ହେଲା। ପ୍ରଚାରିତ ହେଲା ପରେ ଦାୟିତ୍ୱ କାହାର? ଦାୟିତ୍ୱ ବିଡ଼ିଓ, ଦାୟିତ୍ୱ କଣ୍ଟ୍ରାକ୍ଟର, ଦାୟିତ୍ୱ ବିଧାୟକ, ଦାୟିତ୍ୱ ଲୋକପ୍ରତିନିଧିମାନଙ୍କର। କେହି ଜଣେ ଗଲେ ନାହିଁ। ଯେତେବେଳେ କାମ ଚାଲିଥିଲା, ଅସ୍ତରଙ୍ଗ ବ୍ଲକ କଂଗ୍ରେସ କମିଟି ପ୍ରତିନିଧି ମଣ୍ଡଳୀ ବିଶ୍ୱବାବୁଙ୍କ ନିର୍ଦ୍ଦେଶ କ୍ରମେ ସେଠିକି ଯାଇଥିଲେ ଏବଂ ପରିଦର୍ଶନ କରିଥିଲେ। ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ଦେଖିଥିଲେ, ତାର ପ୍ରତିବାଦ କରିଥିଲେ। ସରକାରଙ୍କୁ, ପ୍ରଶାସନକୁ ଚେତାବନୀ ଦେଇଥିଲେ ଯେ ଯଦି ଏଭଳି ନିମ୍ନମାନର କାମ ହୁଏ, କ'ଣ ଅଘଟଣ କେତେବେଳେ ଘଟିବ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ଏବେ ଗତ 19 ତାରିଖ, ଜୁଲାଇ 19 ତାରିଖ ଦିନ ଏହି ଘଟଣା ଘଟିଲା। ଏ ଘଟଣା ଘଟିଲା ପରେ ସାରା ଅସ୍ତରଙ୍ଗ ବ୍ଲକର 16ଟି ଯାକ ପଞ୍ଚାୟତର ଚାରିଆଡ଼େ ଏ କଥା ଯେତେବେଳେ ପ୍ରଚାର ହେଲା, ସ୍ଥାନୀୟ ଗାଁର ଲୋକମାନେ ଏହାର ପ୍ରତିବାଦ କଲେ, ତାଲା ପକାଇଲେ, କହିଲେ ଏଠିକି ଆସନ୍ତୁ ଯିଏ କାମ କରିଥିଲେ ଏବଂ ଯେଉଁ ପ୍ରଶାସନ ଏବଂ ଅନ୍ୟମାନେ ଯିଏ ଆସନ୍ତୁ ଏଠିକି। କେହି ଆସିଲେ ନାହିଁ। ଦିନଟାଏ ପୁରା ଏକଦମ ନିରୋଳା, ଏକଦମ ଅଖିଆ ପିଆ ହେଇକିରି ବସିଲେ। କହିଲେ ସ୍କୁଲରେ ଏଭଳି ଯଦି କରାଯାଇଛି, ତାହେଲେ 5T ଏଇଭଳି ଭାବରେ ସାରା ରାଜ୍ୟରେ କରାଯାଇଥିବ। ଅସ୍ତରଙ୍ଗ ଅଞ୍ଚଳ, ବିଚ୍ଛିନ୍ନ ଅଞ୍ଚଳ, କଟକ ଏରିଆ, ସାରା ରାଜ୍ୟକୁ 5T ସଚିବଙ୍କୁ, ମୁଖ୍ୟମନ୍ତ୍ରୀକି ଦେଖେଇଦେବ ଯେ କେମିତି ନିମ୍ନମାନର କାମ ହେଇଛି। ସେଇ ନିମ୍ନମାନର ଯେଉଁ କାମ କରାଯାଇଛି, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯିବା ପାଇଁ ଆମେ ଦାବି କରୁଛୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ବିଜେଡ଼ି ଦଳର ଜୈନିକ ମୁଖପାତ୍ର, ସିଏ ମଧ୍ୟ ଆମ ନିଜ ନିର୍ବାଚନ ମଣ୍ଡଳୀର, ଦିନେ ଏରିଆକୁ ଯାଆନ୍ତି ନାହିଁ, ଅଞ୍ଚଳ ବିଷୟରେ ଜ୍ଞାନ ଗାରିମା ନାହିଁ। ନବୀନ ବାବୁଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ, 5T ସଚିବଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଏଠି କଲେ କ'ଣ କିଛି ଜାଣିନାହାନ୍ତି। ସେ ଏରିଆ ଅଞ୍ଚଳ ବିଷୟରେ ତାଙ୍କର ଧାରଣା ମାତ୍ର ତିଳେ ମାତ୍ର ଧାରଣା ନାହିଁ। ସିଏ କହିଲେ ଅଫିସ ଗୃହଟି 5Tରେ ସମ୍ପୃକ୍ତ ନୁହେଁ। ତାହେଲେ ଯଦି ସ୍କୁଲ ଘରଟି ସେଠି ହେଇଛି, ତାହେଲେ ଅଫିସ ଘର ତା ଭିତରେ ରହିବନି, ଟଏଲେଟ୍ ରହିବନି, ଲାଇବ୍ରେରୀ ରହିବନି, ପ୍ରାଚୀର ରହିବନି, ଆଉ କିଛି ରହିବନି, ତାହେଲେ କମନ୍ ରୁମ୍ ରହିବନି, ଷ୍ଟଡି ରୁମ୍ ରହିବନି, ତାହେଲେ ସେଠି କେମିତି 5T ରୂପାନ୍ତରିତ କରାଗଲା ଜାଣିବା କଥା। ମୁଁ ବୋଧେ ଭାବୁଛି ବହୁତ ବଡ଼ ବଡ଼ କଥା କହି ଲୋକଙ୍କୁ ଭୁଆଁ ବୁଲେଇବାରେ ବିଜେଡ଼ି ଦଳ, ବିଜେଡ଼ିର ମୁଖପାତ୍ରମାନେ ଓସ୍ତାଦ ହେଲେ। ଆମେ ତାକୁ ପ୍ରତିବାଦ କରୁଛୁ।
ଦୟାକରି ସେମାନେ ସଠିକ୍ ତଥ୍ୟ ଉପସ୍ଥାପିତ କରନ୍ତୁ ସାମ୍ବାଦିକମାନଙ୍କ ପାଖରେ। ତାରି ପ୍ରତିବାଦରେ ଗତକାଲି ଅସ୍ତରଙ୍ଗ ମିଡ଼ିଆ ଫୋରମ୍, ଅସ୍ତରଙ୍ଗର ସମସ୍ତ ମିଡ଼ିଆ ଫୋରମ୍ କାଲି ସେଇ ଅସ୍ତରଙ୍ଗଠାରେ ଗୋଟେ ପ୍ରତିବାଦ କରିଛନ୍ତି ସରକାରଙ୍କ ବିରୁଦ୍ଧରେ ଏବଂ 5T ରୂପାନ୍ତରଣ କାର୍ଯ୍ୟରେ ଅନିୟମିତତାର ତଦନ୍ତ ଦାବି ଅସ୍ତରଙ୍ଗ ମିଡ଼ିଆ ଫୋରମ୍ କାଲି ଦାବି କରିଛି। ଆମେ ତ ସାଧାରଣ, ଆମେ କଂଗ୍ରେସ ବାଲା ଦାବି କଲେ ନା କଂଗ୍ରେସ ବାଲା କହିଲେ, ସାଧାରଣ ଲୋକ ଦାବି କଲେ, ତାଙ୍କ ସ୍ୱରକୁ ଚାପିଦେଲେ। ଆରେ ମିଡ଼ିଆ ଯିଏ ସତ୍ୟ ପ୍ରକାଶ କଲେ ଏରିଆର ଅଞ୍ଚଳର ପରିବର୍ତ୍ତନ ଘଟିବ। ଯେଉଁ ମିଡ଼ିଆମାନଙ୍କର ଯେଉଁ ଭୂମିକା ତାଙ୍କୁ ଗୁରୁତ୍ୱ ଦେବା କଥା। ସେମାନେ ଯେଉଁଭଳି ଭାବରେ ତାଙ୍କର ନିର୍ବାହ କଲେ, କାଲି ଯାହା କହିଲେ ତାକୁ ବର୍ତ୍ତମାନ ରାତି ରାତି କାଲି ଆମେ ଶୁଣିବାକୁ ପାଉଛୁ ମିଡ଼ିଆର ସ୍ୱରକୁ ଚାପି ଦେବା ପାଇଁ ତାଙ୍କୁ ଧମକ ଦିଆଯାଉଛି, ତମେ କାହିଁ ଆମ ଅସ୍ତରଙ୍ଗ ଅଞ୍ଚଳରୁ ଏଭଳି ସମ୍ବାଦ ପରିବେଷଣ କରୁଛ, କ'ଣ ପାଇଁ କରୁଛ? କିନ୍ତୁ ଆମେ ସାମ୍ବାଦିକମାନଙ୍କ ପାଖରେ ଠିଆ ହେବୁ। ସେ ସତ୍ୟ ପ୍ରକାଶ କରୁଛନ୍ତି ଏବଂ ତାଙ୍କ ସମ୍ପର୍କରେ ଯଦି କିଏ କହେ ତାକୁ ଆମେ କଂଗ୍ରେସ ଦଳ ପ୍ରତିବାଦ କରିବ। ବିଶେଷ କିଛି ଦାବି କରୁନାହିଁ, କେବଳ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଖପାତ୍ର ଅଛନ୍ତି ଆମର ରଶ୍ମି ମହାପାତ୍ର ମହୋଦୟା, ସେ କହିବେ କଂଗ୍ରେସ ଦଳ ତରଫରୁ ଦାବିଟା। କିନ୍ତୁ ଆମେ ବିଶ୍ୱବାବୁ, ମୁଁ ଆମ ଅଞ୍ଚଳ ଯେହେତୁ ସେ ଅଞ୍ଚଳରେ ଯେଉଁ ଅସ୍ତରଙ୍ଗ ବ୍ଲକରେ ବର୍ତ୍ତମାନ 50%ରୁ ଅଧିକ ପିସି କାରବାର ହେଉଛି, ହଜାର ହଜାର ଟଙ୍କା ବର୍ତ୍ତମାନ ପଡ଼ି ରହିଛି, ବିଭିନ୍ନ ଯୋଜନାର ଟଙ୍କା ଖର୍ଚ୍ଚ କରାଯାଉ ନାହିଁ। କିନ୍ତୁ ମନ୍ତ୍ରୀ, ଘରୋଇ ବିଭାଗ ମନ୍ତ୍ରୀ ଆଉ ଜଣେ ଦୈନିକ ପୂର୍ବତନ ଯିଏ ଥିଲେ ଚେୟାରମ୍ୟାନ୍, ଏବେ ଜିଲ୍ଲା ପରିଷଦର ଅଛନ୍ତି, ତାଙ୍କ ଇଙ୍ଗିତରେ ସରକାରୀ ଯୋଜନା କାର୍ଯ୍ୟକାରୀ କରାଯାଉଛି ଏବଂ ପିସି କାରବାର ଢେର ଚାଲିଛି। ତାକୁ ବନ୍ଦ କରା ନଗଲେ ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ କମିଟିର ଯିଏ ଉପସଭାପତି, ଆମ ଅଞ୍ଚଳର ଯିଏ ନେତା, କଂଗ୍ରେସ ନେତା ବିଶ୍ୱଭୂଷଣ ଦାସଙ୍କ ନେତୃତ୍ୱରେ ବ୍ୟାପକ ଭାବରେ ଜନାନ୍ଦୋଳନ ମୁଣ୍ଡ ଟେକିବ, ସେଠି ଏଥିରେ ସନ୍ଦେହ ନାହିଁ।